ନ୍ୟାୟ ଅପେକ୍ଷାରେ ସରୋଜିନୀ, 24 ଘଣ୍ଟା ପରେ ପୋଲିସର ହାତ ଖାଲି। ବଡ଼ଚଣା ବ୍ଲକ ଅଧୀନସ୍ଥ ସାଉଁରିଆ ପଞ୍ଚାୟତ 13 ନମ୍ବର ୱାର୍ଡରେ ଜଣେ ମହିଳା ମାଡ଼ ଖାଇ ଥାନା ଦ୍ୱାରସ୍ଥ ହୋଇଛି। 24 ଘଣ୍ଟା ବିତିଗଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଏନେଇ ଆମ ପ୍ରତିନିଧି ଥାନା ଅଧିକାରୀଙ୍କୁ ଟେଲିଫୋନ୍ରେ ଯୋଗାଯୋଗ କରିଥିବା ବେଳେ ଟେଲିଫୋନ୍ ଯୋଗେ ସୂଚନା ପ୍ରଦାନ କରିବାକୁ ଅଧିକାରୀ ବାରଣ କରିଥିଲେ। ଅଧିକାରୀଙ୍କ ସହ ସାମ୍ବାଦିକଙ୍କ ଆଗରୁ କେବେ ଦେଖା ହୋଇନଥିବା କାରଣରୁ ନ ଜାଣିପାରି ସୂଚନା ଦେଇନଥିଲେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବିପ୍ରଜନ ପଣ୍ଡା।
ଏଇ ଯୋଉ ଗତକାଲି ଘଟଣା ଘଟିଥିଲା, ଆପଣ ଥାନାକୁ ଯାଇଥିଲେ, କ'ଣ ହେଇଥିଲା?
ଆଜ୍ଞା, ମୁଁ ଥିଲି ବାରିରେ, ମୁଁ ଆଉ ଜାଣିନି। ତାପରେ ମୁଁ ବାରିରେ କାମ କରୁଛି, ଇଏ ନାତି, ସାନ ନାତି ଡାକିଲା, "ଅଜା, ଅଜା, ଅଜା, ବୋଉ ମରିଗଲା, ମରିଗଲା" ବୋଲିକି। ମୁଁ ସେଠୁ କ'ଣ କଲି, ଦୌଡ଼ିକି ଆଇଲି। ଦୌଡ଼ିକି ଆସିଲାକୁ ତାକୁ ଗଳି ପଡ଼ି ମାରୁଛି। ମୁଁ କହିଲି, "ଶଳା କ'ଣ ମାରିଦେବ, ମାରିଦେବ, ମାରିଦେବ।" ସିଏ ତାକୁ ଛାଡ଼ିକି ମୋତେ ସେ ଯେଉଁ ବିବେକାନନ୍ଦ ଖଣ୍ଡେଇ ଆସିକି ମୋ ଚୁଟି ଧରିକି ଏଠି ଇଟାରେ ଏଠି ଏଇଠି ଦେଲା ପାହାରେ, ଆଉ ଗୋଟେ ଚାପୁଡ଼ା ଦେଲା। ମୁଁ ତଳେ ପଡ଼ିଛି। ଆଉ ମୋର ଆଉ କିଛି କ'ଣ ହେଇଛି, ମୁଁ ଆଉ କିଛି କହିପାରିବିନି। ଆଉ ଏମିତି ତ ସେ କରୁଛିନି। ମୁଁ ଯଦି କେତେ ଆଜି 5 ବର୍ଷ ହେଲା ମୋତେ ଏଇଭଳିଆ ମାନେ ଧମକେଇକି ରଖୁଛନ୍ତି।
ମାନେ ଧମକେଇବା ପଛରେ ଆଉ କ'ଣ ଉଦ୍ଦେଶ୍ୟ ଅଛି ନା ରାଜନୀତିକରଣ ଅଛି?
ତାପରେ ଅଛି। ଆଚ୍ଛା, ମୁଁ ଯଦି ଗାଁରେ କାହାକୁ ଡାକିକି ପଚାରୁଛି, ଗାଁରେ ପଚାରୁନାହାନ୍ତି, ଡରେ ତାକୁ କେହି। ସେ ସବୁ କେଉଁ ଭଦ୍ରଲୋକ ନ୍ୟାୟ କରିବ? ସରପଞ୍ଚ ବି, ପୁରୁଣା ସରପଞ୍ଚକୁ ତାକୁ ଡାକିଲି, ସିଏ କହିଲେ ମୁଁ ତାଙ୍କୁ ପଚାରିବାକୁ ଯିବିନି। ଏଇଭଳିଆ ଡରି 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 ସଭା ଶେଷକୁ ମୁଁ ଆଉ ଏଇଭଳିଆ ମୋତେ କରୁଛନ୍ତି। ମୁଁ ବାଧ୍ୟ ହେଇକି କାଲି ମୁଁ କହିଲି, ଏ ଜୀବନ ହରେଇଦେବି, ନହେଲେ ନାହିଁ ଚାଲ। ସେଠୁ ଥାନାକୁ ଗଲି। ମୁଁ ଆଉ ପଟିରେ କଥା କହିହେଉନଥିଲା। ଆଜି ଟିକେ ହେଲେ କମିଛି। ମୋତେ ତ ଏଇଆ କରୁଛି, ମୁଁ ଆଉ କ'ଣ କରିବି? ଆଉ ମୋ ଝିଅଟା କେମିତି ବଞ୍ଚିବ, କେମିତି ମୋ ଛୁଆ ଦୁଇଟା ରହିବେ ଭଲରେ, ମୁଁ ଏଇଆ ଥାନା ଆଶ୍ରୟ ନେଇଛି। ଥାନା ବାଲା ଆଜ୍ଞା ଯାହା ବିଚାର କରିବେ।
ହଉ, ଧନ୍ୟବାଦ ମଉସା।
ଧନ୍ୟବାଦ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ନା, ସରୋଜିନୀ ଦାସ।
ଘର?
ଘର ତାଳୁଆ।
ଆଚ୍ଛା, ଆପଣ ଯୋଉ ଥାନାକୁ ଯାଇଥିଲେ ଗତକାଲି, କ'ଣ ହେଇଥିଲା? ଆପଣ ଥାନାକୁ ଯାଇଥିଲେ?
ଆ ପୂର୍ବରୁ ତ ହେଇଥିଲା, ଏଫଆଇଆର ଦେଇଥିଲି ବୋଲିକି ଗତ 11 ତାରିଖରେ ସେମାନେ ମାରିଥିଲେ। ଡିସେମ୍ବର 2 ତାରିଖରେ ମୋର ଭଙ୍ଗାରୁଜା କରିଥିଲେ ଦୋକାନରେ ପଶିକି ଥଣ୍ଡା ଟ୍ରେ ହରିକା। ତାପରେ ଗତ 11 ତାରିଖ ମୋ ପୁଅକୁ ମାରିକି ପଇସା ପତ୍ର ଛଡ଼େଇ ନେଇଗଲେ ତାଙ୍କ ଘର ଦୁଆର ମୁହଁରେ। ମୁଁ ଗଲି, ମୋତେ ବି ସେମାନେ ତଳେ ପକେଇ ଚୁଟି ଘୁମେଇକି ମାରିଲେ। ଆଉ ମୋ ପୁଅକୁ ମାଇଲେ, ଗୋଟେ ନଗି ଆଣିକି ହୁକ ପକା ନଗିରେ ବାଡ଼େଇଥିଲେ। ମୋ ପୁଅର ବି ଖଣ୍ଡିଆ ହେଇଥିଲା।
ସେତେବେଳେ ପୋଲିସ କୌଣସି ଷ୍ଟେପ୍ ନେଇନଥିଲା ଆପଣ ଯୋଉ
ପୋଲିସ ଆସିଥିଲେ ସାର୍, 2 ଜଣ ଆସିଥିଲେ, ଆମକୁ ଇନକ୍ୱାରି କରି ପଚାରି ଦେଇକି ଯାଇଥିଲେ। ତାପରେ 11 ତାରିଖ ପରେ ଆଉ କିଛି ମୁଁ ପାଇନଥିଲି।
ଆଚ୍ଛା, ପୁଣି ଘଟଣା କେତେ ଦିନ ପରେ ଘଟିଲା?
ପୁଣି ଘଟିଲା ଏଇ ଗତକାଲି 27 ତାରିଖ ଦିନ। ମୁଁ ବସିଛି ସନ୍ଧ୍ୟାବେଳେ, ତା 2 ଦିନ ଆଗରୁ ସେ ବିଜୟ ଖଣ୍ଡାଇ ଆସି ସୋଦାସୋଦି କରୁଥିଲା। ପୋଲିସ ଆଗରେ କହିଦେଲା, ଏମିତି କଲା, ସେମିତି କଲା। ମୋ ଘର ଦ୍ୱାର ହେଲା, ମୁଁ ଚୁପ୍ ରହିଲି, କିଛି ବି କହିଲିନି ସେଦିନ, ଚୁପ୍ ରହିଲି। ତାପରେ କାଲି ସେ ସଞ୍ଜବେଳେ ଏଇ ଲାଇନ୍ ଯିବା ଟାଇମ୍ 7ଟା ଭିତରେ ହବ, ମୁଁ ବଇଛି, ବିବେକାନନ୍ଦ ଖଣ୍ଡେଇ, ବିଜୟ ଖଣ୍ଡେଇ ଆଉ ଅବନୀ ଖଣ୍ଡେଇ 3 ଜଣ ଆସିକି ପଚାରିଲେ ମୋତେ, ବେଧ ଯାଉଳି, କାହିଁ ଆମ ନାଁରେ ଏଫଆଇଆର କରୁଛୁ? ମୁଁ କହିଲି, ତମେ ବାର ବାର ମୋତେ ମାଇଲ, ମୋ ପିଲାମାନଙ୍କୁ ମାଇଲ, ମୁଁ ଏଫଆଇଆର ଦେଇଛି। ନାଇଁ, ଏବେ ମାରୁଛୁ, ଡାକେ ଗାଁରୁ କିଏ ଆସୁଛି ଧରୁଛି। କୋଉ ଥାନା ଆମର, ଆମର ସରପଞ୍ଚ, ଆମେ ସବୁ ମାନେ। ମୁଁ କହିଲି, ହଁ, ତମର ପଇସା ହବ। ସେଠୁ ମୋତେ ମାରିଲେ, ତଳେ ପକେଇକି ମାରିଦେଲେ। ମୁଁ ଚୁଟି ଫୁଟି ଘୁମାରିକି ପଡ଼ିଥିଲି ନଙ୍ଗଳା ମୁକୁଳା ହେଇକି। ତାପରେ ସାନ ପୁଅ ଗଲା। ସାନ ପୁଅ ଗଲା ପରେ ଦୋକାନକୁ, ମୁଁ ସେଇଠି ମୋ ଘର ଦୁଆର ମୁହଁରେ ମାରିଲେ। ମୋ ସାନ ପୁଅ ଗଲା ପରେ ସାନ ପୁଅ ଗୋଟେ ଇଟା ଦେହରେ ଛାତିରେ ଛେଞ୍ଚି ଦେଇଛନ୍ତି, ସାନ ପୁଅ ବି ପଡ଼ିଛି। ତାପରେ ସେଠୁ ସେ ବାପା ଘଷି ଇଏ କରୁଥିଲେ, ସେଠୁ ବାପାଙ୍କୁ ଡାକିଲେ, ବାପାକୁ ବେକ ମୋଡ଼ି ଦେଇଛନ୍ତି, ବାପାର ଏଇଟା ପୁରା ଇଏ କରିଦେଇଛନ୍ତି। ବିବେକାନନ୍ଦ ଖଣ୍ଡେଇ ବାପା ବେକଟାକୁ ମୋଡ଼ିକି ପକେଇଦେଲେ।
ଆଚ୍ଛା, କାଲି ଯୋଉ ଥାନାକୁ ଯାଇଥିଲେ, ଥାନା ବାଲା କିଛି ଷ୍ଟେପ୍ ନେଇଛନ୍ତି?
ହଁ ସାର୍, ଷ୍ଟେପ୍ ନେଇଛନ୍ତି। କାଲି ରାତିରେ ଆସିଥିଲେ। ଆମେ ଆସିଲା ବେଳକୁ, ଆମେ 3ଟା ରାତିରେ ଆସିଲୁ, ଥାନା ଆଉ ଆସିଥିଲେ, ଗାଡ଼ି ଥୁଆ ହେଇଥିଲା। ତାପରେ ଆଉ କ'ଣ ହେଲା ମୁଁ ଆଉ ଜାଣିନି ତ।
ହଉ, ଧନ୍ୟବାଦ ମ୍ୟାଡ଼ାମ।
ହଉ ଆଜ୍ଞା, ନମସ୍କାର।
ବାବୁ, ତମ ନାଁ କ'ଣ?
ବିଶ୍ୱଜିତ ଦାସ।
ଆଚ୍ଛା, କାଲି ଯୋଉ ଗଣ୍ଡଗୋଳ ହେଲା, କ'ଣ ହେଇଥିଲା?
ଖାଲି ମୋ ବୋଉକୁ ହସ୍ତରେ ମୋ ବୋଉ କେସ୍ ଦେଇଥିଲା ବୋଲିକି, ସିଏ ଆରଥର କେସ୍ ଦେଇଥିଲା, ମୋ ନନାକୁ ମାରିଥିଲେ ବୋଲିକି ମୋ ବୋଉ କେସ୍ ଦେଇଥିଲା। ସେ କେସ୍ ରାଗ ରଖିକି ବୋଉକୁ ବେଧ ଭଳି ଶୋଧିକି ସିଏ ମୋ ବୋଉକୁ ମାଇଲେ। କାଲି ଘୋଷାଡ଼ିକି ମାଇଲେ, ଲୁଗାପଟା ଇଏ କରିକି କାନ୍ଥ ଦେହ ଫୋପାଡ଼ିକି ମାଇଲେ। ତାପରେ ମୁଁ ଯେମିତି ମୁଁ କହିଲି, ମୋତେ ବି ମାଇଲେ ଧରିକି ମୋ ଛାତିକି, ଏଇ ଛାତିରେ ମୋର ଛାତିକି ମାରିଛନ୍ତି, ମୋ ଛାତିରେ ଇଟାରେ ଛେଞ୍ଚି ଦେଇଛନ୍ତି। ତାପରେ ମୋ ଅଜାଙ୍କୁ ଡାକିଲି ଯେତେବେଳେ, ମୋ ଅଜାଙ୍କ ବେକକୁ ମୋଡ଼ିକି ବିବେକାନନ୍ଦ ଖଣ୍ଡାଇ ସିଏ ମୋ ଅଜାଙ୍କ ବେକକୁ ମୋଡ଼ିଦେଲେ। ମୋଡ଼ି ଦେଇକି ତାଙ୍କ ତଣ୍ଟିଟାକୁ ଚିପିଦେଲେ। ତାପରେ ଆମକୁ ମାରିକି ସେ ତାଙ୍କ ବାଟରେ ପଳେଇଲେ। ସେ ସମୟରେ ଲାଇନ୍ ନଥିଲା, ସେଥିପାଇଁ ସେ ଆମକୁ ମାରୁଛନ୍ତି। ସବୁଦିନ ମୁଁ ଯେତେବେଳେ ଯିବି ମୋତେ ଶୋଧିବେ, ସବୁ ଶୋଧିକି ମୋତେ କହିବେ 18 ଗାଇତା ଛୁଆ, ଇଏ ସିଏ, ମାନେ କେତେ ବିବେକାନନ୍ଦ ଖଣ୍ଡେଇ, ବିଜୟ ଖଣ୍ଡେଇ ଆଉ ଅବର୍ଣ୍ଣ ଖଣ୍ଡେଇ ମୋତେ କେତେ କଥା କୁହନ୍ତି। ସବୁଦିନ ସବୁ କଥା କୁହନ୍ତି, ହେଲେ ମୁଁ କିଛି ତାଙ୍କୁ କୁହେ ନା।
ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ଆଜି ଜଣେ ମହିଳା ମାଡ଼ ଖାଇ ଥାନାର ଦ୍ୱାରସ୍ଥ ହୋଇଛି। ଏଭଳି ଘଟଣା ଗତ ଡିସେମ୍ବର 2 ତାରିଖ ଠାରୁ ଧୀରେ ଧୀରେ କୁହୁଳି କୁହୁଳି ଆଜି ଏହା ଚରମ ସୀମାରେ ପହଞ୍ଚିଛି। କ୍ରୋଧ କେତେ ଯେ ଭୟଙ୍କର, ତାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ସାଉଡ଼ିଆ ପଞ୍ଚାୟତର ତାଳୁଆର ୱାର୍ଡ ନମ୍ବର 13ରେ। ଏହି କ୍ରୋଧ ଆଗରେ ଆଜି ବଳି ପଡ଼ିଛନ୍ତି ଜଣେ ମହିଳା, ଜଣେ ବୃଦ୍ଧା ଓ 13 ବର୍ଷର ଶିଶୁ। ପରିଶେଷରେ ହନ୍ତସନ୍ତ ହୋଇ ଆଇନର ଆଶ୍ରୟ ନେଇଛନ୍ତି। ଆଇନ କି ନ୍ୟାୟ ଦେଉଛି ତାହା ଦେଖିବା ବାକି ରହିଛି। ଏ ନେଇ ଆମେ ଥାନାର ଅଧିକାରୀଙ୍କୁ ଆଜି ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମର ପରିଚୟ ବିହୀନ ଥିବାରୁ ଆମକୁ କୌଣସି ସୂଚନା ଦେଇନଥିଲେ। ଏ କେସ୍ରେ ଅଦ୍ୟାବଧି କେହି ଆରେଷ୍ଟ ହୋଇନାହାନ୍ତି ବୋଲି କିଏ ଆମେ ଯାହା ସୂଚନା ପାଇଛୁ।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।